କେନ୍ଦ୍ରରେ ଆଇପିଏସ୍ ଅଫିସରଙ୍କ ଅଭାବ, ସବୁ ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ଗୃହ ସଚିବ। ସିବିଆଇ, ଏନ୍ଆଇଏ ଓ ସିଆର୍ପିଏଫ୍ରେ ପଦବୀ ଖାଲି, ତୁରନ୍ତ ଆଇପିଏସ୍ ଅଫିସରଙ୍କୁ ପଠାଇବାକୁ କୁହାଗଲା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆଇପିଏସ୍ ଅଫିସରଙ୍କ ନିଯୁକ୍ତିକୁ ନେଇ ଚାଲିଥିବା ଟଣାଓଟରା ମଧ୍ୟରେ କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନ ସମସ୍ତ ରାଜ୍ୟକୁ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଲେଖିଛନ୍ତି। ଚିଠି ମାଧ୍ୟମରେ ସେ ରାଜ୍ୟଗୁଡ଼ିକୁ ଅଧିକରୁ ଅଧିକ ଆଇପିଏସ୍ ଅଫିସରଙ୍କୁ କେନ୍ଦ୍ରୀୟ ଡେପୁଟେସନ ବା କେନ୍ଦ୍ରୀୟ ସେବା ପାଇଁ ପଠାଇବାକୁ ଅନୁରୋଧ କରିଛନ୍ତି। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସଂସ୍ଥାରେ ବହୁ ପଦବୀ ଖାଲି ପଡ଼ିଛି। ବିଶେଷ କରି କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ଯେପରିକି ବିଏସ୍ଏଫ୍, ସିଆର୍ପିଏଫ୍, ସିଆଇଏସ୍ଏଫ୍, ଆଇଟିବିପି ଏବଂ ଏସ୍ଏସ୍ବିରେ ପଦବୀ ଖାଲି ପଡ଼ିଛି। କେନ୍ଦ୍ରୀୟ ତଦନ୍ତ ସଂସ୍ଥା ସିବିଆଇ, ଏନ୍ଆଇଏ ଓ ଏନ୍ସିବିରେ ମଧ୍ୟ ଖାଲି ପଡ଼ିଛି ପଦବୀ। ରାଜ୍ୟଗୁଡ଼ିକ ଉପରେ କେନ୍ଦ୍ର ଅସନ୍ତୋଷ ପ୍ରକାଶ କରିଛି। ଗୃହ ସଚିବ ତାଙ୍କ ଚିଠିରେ ଦର୍ଶାଇଛନ୍ତି ଯେ ଆଇପିଏସ୍ ଅଧିକାରୀଙ୍କୁ ନେଇ ସମାନ ବଣ୍ଟନ ହେଉନାହିଁ। ରାଜ୍ୟଗୁଡ଼ିକ ପାଖରେ ଯେତିକି ଆଇପିଏସ୍ ଅଫିସର ଅଛନ୍ତି, ସେଥିରୁ 40% କେନ୍ଦ୍ରକୁ ପଠାଇବା କଥା, କିନ୍ତୁ ଅନେକ ରାଜ୍ୟ ଏହା କରୁନାହାନ୍ତି। ରାଜ୍ୟଗୁଡ଼ିକ କେବଳ ବହୁତ ସିନିୟର ଅଫିସରଙ୍କ ନାମ ପଠାଉଛନ୍ତି, କିନ୍ତୁ ଏସ୍ପିରୁ ଆଇଜି ପାହ୍ୟାର ଅଫିସରଙ୍କୁ ପଠାଯାଉନାହିଁ। ଯଦି ରାଜ୍ୟଗୁଡ଼ିକ ଅଫିସରଙ୍କୁ ନ ପଠାଇବେ, ତେବେ ଯୋଗ୍ୟ ଅଧିକାରୀମାନେ କେନ୍ଦ୍ର ସରକାରଙ୍କ ସହ କାମ କରିବାର ଅଭିଜ୍ଞତା ପାଇପାରିବେ ନାହିଁ।
ଯେଉଁଟା କାଡର ଷ୍ଟ୍ରେନ୍ଥର ଯେତେ ରହୁଛନ୍ତି, ତାର କେତେ ପୋର୍ସନ୍ ଯେ ପୋଷ୍ଟ ହେଉଛି, ତାକୁ ସେଣ୍ଟ୍ରାଲ ଡେପୁଟେସନ୍ ପାଇଁ ସୁରକ୍ଷିତ ରଖାଯାଏ। ତ ଆମ ରାଜ୍ୟରେ 42 ପୋଷ୍ଟ ସେଣ୍ଟ୍ରାଲ ଡେପୁଟେସନ୍ ପାଇଁ ଅଛି ଆଉ ବର୍ତ୍ତମାନରେ 25ଟା 26ଟା ସେଣ୍ଟ୍ରାଲ ଡେପୁଟେସନ୍ରେ ଅଛନ୍ତି ବର୍ତ୍ତମାନରେ। ତ ଦେଖିଲେ ତ ପ୍ରାୟ 20 ପୋଷ୍ଟ ଆମ ଷ୍ଟେଟ୍ରୁ ଭ୍ୟାକେନ୍ସି ଅଛି। ଏମିତି କେତେ ଷ୍ଟେଟ୍ ଥିବ ଭ୍ୟାକେନ୍ସି। ଆମର ଟୋଟାଲ୍ 67 ଭ୍ୟାକେନ୍ସି ଅଛି। ତ 42ର ସେଇଠି ପ୍ରାୟ 26, 20ଟା 28ଟା ଅଛନ୍ତି। ତ 15-16ଟା ଭ୍ୟାକେନ୍ସି ସେଣ୍ଟ୍ରାଲ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଇଡ଼୍ରେ ରହୁଛି। ଆଉ ଓଡ଼ିଶାରେ ବି 67 ଭ୍ୟାକେନ୍ସି ହେଲା, ତ ଓଡ଼ିଶାରେ 50 ଭ୍ୟାକେନ୍ସି ରହିଲା, କାଡର ଷ୍ଟ୍ରେନ୍ଥ ନାହିଁ। ତ ୟାର ମେନ୍ ଦାୟୀ ହେଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କାହିଁକି ଆଇପିଏସ୍ ଅଫିସରର ଯେ ନିଯୁକ୍ତି ହୁଏ, ସେ କେନ୍ଦ୍ର ସରକାର କରେ ଆଉ ସେଇ ହିସାବରେ ଭ୍ୟାକେନ୍ସି ଦିଆଯାଉଛି। ସେମାନେ ସେଇ ହିସାବରେ ରିକ୍ରୁଟ୍ କରିବା କଥା। ଯେହେତୁ ରିକ୍ରୁଟ୍ କରୁନାହାନ୍ତି, ଏଇଟା ଗୋଟେ କ୍ରାଇସିସ୍ ଉତ୍ପନ୍ନ ହେଉଛି।
ଏହି ଚିଠିଟି ଏପରି ଏକ ସମୟରେ ଲେଖାଯାଇଛି, ଯେତେବେଳେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ସିଆର୍ପିଏଫ୍ କିମ୍ବା ବିଏସ୍ଏଫ୍ ଭଳି ବାହିନୀରେ ଆଇପିଏସ୍ ଅଫିସରଙ୍କ ପ୍ରଭାବ ଧୀରେ ଧୀରେ କମାଯାଉ। ବର୍ତ୍ତମାନ ଏହି ବାହିନୀଗୁଡ଼ିକରେ ଡିଆଇଜି ପାହ୍ୟାର 20% ଏବଂ ଆଇଜି ପାହ୍ୟାର 50% ପଦବୀ ଆଇପିଏସ୍ ମାନଙ୍କ ପାଇଁ ସଂରକ୍ଷିତ ଅଛି। କୋର୍ଟଙ୍କ ରାୟ ଅନୁସାରେ ଏହି ପଦବୀଗୁଡ଼ିକରେ ସେହି ବାହିନୀର ନିଜସ୍ୱ କ୍ୟାଡର ଅଫିସରଙ୍କୁ ପଦୋନ୍ନତି ଦିଆଯିବା ଉଚିତ, ଯାହାଦ୍ୱାରା ପ୍ରାୟ 13,000 ଅଫିସର ଉପକୃତ ହେବେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ କେନ୍ଦ୍ର ସରକାର କହୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ଆଇପିଏସ୍ ମାନଙ୍କ ପାଇଁ ଉଦ୍ଦିଷ୍ଟ 188ଟି ବଡ଼ ପଦବୀ ମଧ୍ୟରୁ 36ଟି ଖାଲି ପଡ଼ିଛି। କେନ୍ଦ୍ର ଚାହୁଁଛି ଯେ ସବୁ ପାହ୍ୟାର ଆଇପିଏସ୍ ଅଫିସରମାନେ କେନ୍ଦ୍ରୀୟ ସଂସ୍ଥାରେ କାମ କରନ୍ତୁ, ଯାହାଦ୍ୱାରା ଜାତୀୟ ସୁରକ୍ଷା ଓ ତଦନ୍ତ ପ୍ରକ୍ରିୟା ଅଧିକ ମଜବୁତ ହେବ। Bureau report, Kalinga TV.